ଲୋକମାନେ ଯଦି ଏଇଠି ଏଇ ଘରେ ରହିପାରିବେ, ତାହେଲେ ମୋ ମା କାହିଁକି ରହିପାରିବେନି? ଇଏ ମୋ ମା ନୁହନ୍ତି, ଇଏ ହଉଛନ୍ତି ଗୋଟେ ଠକ, ଗୋଟେ ଫ୍ରଡ୍।
ବାସ୍ ବାସ୍ କେଟି, ବନ୍ଦ କର ଏ ବକବାସ, ବନ୍ଦ କର। ମୁଁ ଆଉ କେବେ ଛାଡ଼ିବିନି, ଛାଡ଼ିବିନି ଆକୁ।
ଚନ୍ଦନ, ଚନ୍ଦନ, ଛାଡ଼ ତାକୁ, ପ୍ଲିଜ ଛାଡ଼। ପ୍ଲିଜ ପ୍ଲିଜ ଚନ୍ଦନ, ଏ ସମୟରେ ତମେ ଏଠି କିଛି ବି ହଙ୍ଗାମା କରନି। ଆମେ ବହୁତ ଗୋଟେ ଅସୁବିଧାରୁ ମୁକୁଳିକିରି ଆସିଛେ। Please please Chandan, control yourself.
ସତ ଠିକ କହୁଛି। ଏବେ ଘରେ ଯାହା ବି କିଛି ହବ, ସେସବୁ ଶାନ୍ତିରେ ହବା ଉଚିତ।
ଠିକ ଅଛି ତାହେଲେ, ଠିକ ଅଛି, ମୁଁ ବି ମୋ ନିଷ୍ପତ୍ତି ନେଇସାରିଛି। ଇଏ ହଉଛନ୍ତି ମୋ ମା, ଆଉ ମୁଁ ତାଙ୍କ ସାଙ୍ଗରେ ହିଁ ରହିବି। ସିଏ ଯୋଉଠି ରହିବେ ମୁଁ ବି ସେଇଠି ରହିବି। ସିଏ ପଛେ ଘର ବାହାରେ ରୁହନ୍ତୁ କି ଭିତରେ, ମୁଁ ତାଙ୍କ ସାଙ୍ଗରେ ହିଁ ରହିବି।
କେଟି, ଆରେ ମା, ତୋର ଏବେ ଆରାମ କରିବା ନିହାତି ଦରକାର। ଏ ବିଷୟରେ ଆଉ ଆଲୋଚନା କରି କିଛି ଲାଭ ନାହିଁ। ଆମେ ସମସ୍ତେ ନିଜ ନିଜ ରୁମକୁ ଚାଲିଯିବା। ମୋ କଥା ସମସ୍ତେ ମାନ। ଧନଞ୍ଜୟ,